ହେଇଛି। ତେଣୁ ସେ ନିୟମ ପାଇଁ ଆମର ପୋଲିସ କମିଶନର ତରଫରୁ ପ୍ରାୟ 53 ଜାଗାରେ ଆମର ଏବେ ଚେକିଂ ପଏଣ୍ଟ ଲାଗିଛି। ତେଣୁ ସେ ଯେଉଁ ଚେକିଂ ପଏଣ୍ଟ ଲାଗିଛି, ସେଥିରେ ଆମର ଯେଉଁମାନେ ଏକ୍ଜେମ୍ପଟେଡ୍ କ୍ୟାଟାଗୋରୀର ଅଛନ୍ତି ତାଙ୍କୁ ଆମେ ଚେକ୍ କରିକି ଛାଡ଼ୁଛୁ, ସରକାର ଯେଉଁଟା ନିୟମ କରିଛନ୍ତି। କିନ୍ତୁ ଅନ୍ୟମାନଙ୍କୁ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି। ଦୋକାନ ବଜାର ସବୁ ବନ୍ଦ ଅଛି। 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ଭେଜିଟେବୁଲ୍ ସପ୍ କି ଗ୍ରୋସରୀ ଦୋକାନ ଯେଉଁ ଅଛି, ସେସବୁ ଯେଉଁ ଖୋଲା ରହିବ, ଠିକ୍ 12ଟାରେ ବନ୍ଦ ହେଇଯିବ। ଏବଂ ତାପରେ ସୋସିଆଲ ଡିଷ୍ଟାନ୍ସିଂ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଉଛି, ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ବାହାରକୁ ବାହାରନ୍ତୁ।
ଅମାନିଆ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଅଛି, ଯେଉଁମାନେ ଟିକେ ଅମାନିଆ ହେଉଛନ୍ତି?
ଏବେ ସଂକ୍ରମଣ ଯେମିତି ବୃଦ୍ଧି ପାଇଲାଣି, ନର୍ମାଲି ବେଶୀ ଆଉ ଅମାନିଆ ତ ବାହାରେ ଦେଖାଯାଉନାହିଁ, କାରଣ ଯେଉଁମାନଙ୍କର ଏମର୍ଜେନ୍ସି କାମ ଅଛି ସେମାନେ ଆସୁଛନ୍ତି। କିନ୍ତୁ କିଛି ନା କିଛି ତ ଅମାନିଆ ଅଛନ୍ତି, କିନ୍ତୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଜି ସକାଳୁ ପ୍ରାୟ 50-60 ଜଣଙ୍କୁ ଫାଇନ୍ କରାହେଲାଣି, ତାଙ୍କ ଗାଡ଼ି ସିଜ୍ କରାହେଲାଣି। କିନ୍ତୁ ଅମାନିଆଙ୍କ ସଂଖ୍ୟା ଟିକେ ଏବେ କମିଯାଇଛି, କାରଣ ସେମାନେ ବି ଜାଣିଦେଲେଣି ଯେ ବାହାରେ ଗଲେ ଆମେ ଅସୁବିଧା ହେବ।
ଏଇ ଯୋଉ ପାଣ୍ଡେମିକ୍ ସିଚୁଏସନରେ ପୋଲିସ ମାନଙ୍କର ଏଇଟା ଗୋଟେ ଗୁରୁ ଦାୟିତ୍ୱ ରହୁଛି, ଖରାପ ଦ୍ୱାରା ସବୁ ମଧ୍ୟ କ୍ଷତି ରହୁଛି। ତରଫରୁ କ'ଣ ମେସେଜ ରହିବ ସେମାନଙ୍କ?
ସେମାନେ ବର୍ତ୍ତମାନ ଏଇଟା କେବଳ ପୋଲିସ କାମ ନୁହେଁ, ଏଇଟା ଜରିମାନା ଯେ ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନକୁ ଆମେ ଟ୍ୟାକଲ୍ କରିବା ପାଇଁ ସେମାନଙ୍କର ସହଯୋଗ ଦରକାର। ସେମାନେ ବି